ପୁଣି ବିବାଦରେ ଫସିଛନ୍ତି ବଲିଉଡର ପଙ୍ଗା କୁଇନ୍। ବୟାନକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି କଙ୍ଗନା ରାଣାୱତ। କଙ୍ଗନାଙ୍କୁ ଦେଶଦ୍ରୋହୀ କହିଲେ ବିଜେପି ସାଂସଦ ବରୁଣ ଗାନ୍ଧୀ। କଙ୍ଗନା ରାଣାୱତ ଏକ କାର୍ଯ୍ୟକ୍ରମରେ ଦେଶ ସ୍ୱାଧୀନତା ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନର ବିଜେପି ସାଂସଦ ବରୁଣ ଗାନ୍ଧୀ ତାଙ୍କୁ ଟାର୍ଗେଟ କରିଛନ୍ତି। ବରୁଣ ଗାନ୍ଧୀ କଙ୍ଗନା ରାଣାୱତଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନିତ କରିଥିବାର ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ସେ କଙ୍ଗନାଙ୍କ ଚିନ୍ତାଧାରାକୁ ପାଗଳାମି କିମ୍ବା ଦେଶଦ୍ରୋହ ବୋଲି କହିବା ଉଚିତ। ନିକଟରେ କଣ୍ଟ୍ରୋଭର୍ସି କୁଇନ୍ ଏକ ବୟାନ ଦେଇଥିଲେ। କଙ୍ଗନା କହିଥିଲେ ଯେ ସେ ସାବରକର, ରାଣୀ ଲକ୍ଷ୍ମୀବାଇ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଦି ନେତାମାନେ ଜାଣିଥିଲେ ଯେ ସ୍ୱାଧୀନତା ପାଇଁ ରକ୍ତ ବହିବ, କିନ୍ତୁ ହିନ୍ଦୁସ୍ତାନୀ ହିନ୍ଦୁସ୍ତାନୀଙ୍କ ରକ୍ତ ବୁହାଇବା ଉଚିତ ନୁହେଁ। ଅବଶ୍ୟ ସେ ସ୍ୱାଧୀନତା ପାଇଁ ମୂଲ୍ୟ ଦେଇଥିଲେ, କିନ୍ତୁ ତାହା ସ୍ୱାଧୀନତା ନଥିଲା, ଭିକ ଥିଲା। ଦେଶ 2014ରେ ପ୍ରକୃତ ସ୍ୱାଧୀନତା ପାଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଶାସନ ଭାର ସମ୍ଭାଳିଥିଲେ। କଙ୍ଗନାଙ୍କ ଏହି ବୟାନର ଭିଡିଓକୁ ଟ୍ୱିଟ୍ କରି ବରୁଣ ଗାନ୍ଧୀ ତାଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ କେତେବେଳେ ମହାତ୍ମା ଗାନ୍ଧୀଙ୍କ ବଳିଦାନ ଏବଂ ତପସ୍ୟାକୁ ଅପମାନ ତ ଆଉ କେତେବେଳେ ହତ୍ୟାକାରୀଙ୍କୁ ସମ୍ମାନ। ବର୍ତ୍ତମାନ ଶହୀଦ ମଙ୍ଗଳ ପାଣ୍ଡେଙ୍କଠାରୁ ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ ଏବଂ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ତିରସ୍କାର କରାଯାଇଛି। ଏଭଳି ଚିନ୍ତାଧାରା ରଖିଥିବା ବ୍ୟକ୍ତିଙ୍କୁ ପାଗଳ ନା ଦେଶଦ୍ରୋହ ବୋଲି କହିବା ଠିକ୍ ହେବ କି? ସେପଟେ ନିଜ ବିବାଦୀୟ ବୟାନକୁ ନେଇ କଙ୍ଗନା ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି। ଅକାଳୀ ଦଳର ବରିଷ୍ଠ ନେତା ମନଜିନ୍ଦର ସିଂ ସିରସା ଟ୍ୱିଟ୍ କରି ତାଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମଣିକର୍ଣ୍ଣିକାର ଚରିତ୍ରରେ ଅଭିନୟ କରିଥିବା କଳାକାର ସ୍ୱାଧୀନତାକୁ ଭିକ ବୋଲି କହିବା ଠିକ୍ ନୁହେଁ। ଲକ୍ଷ ଲକ୍ଷ ଲୋକ ଶହୀଦ ହେବା ପରେ ମିଳିଥିବା ସ୍ୱାଧୀନତାକୁ ଭିକ ବୋଲି କହୁଥିବା କଙ୍ଗନା ରାଣାୱତଙ୍କ ମାନସିକ ଅବସ୍ଥା ଦେବାଳିଆ ହୋଇଯାଇଛି ବୋଲି ସେ କହିଛନ୍ତି। ନିକଟରେ କଙ୍ଗନା ରାଣାୱତଙ୍କୁ ତାଙ୍କ ଅଭିନୟର ପ୍ରତିଭା ପାଇଁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, Rising Odisha.